ଯୁବରାଜଙ୍କ ରେକର୍ଡ ଭାଙ୍ଗି ଚୁରମାର। ଛଅଟି ବଲ୍ରେ ଛଅଟି ଛକା ମାରି ଇତିହାସ ଲେଖିଲେ ନେପାଳୀ ବ୍ୟାଟର। ଟି20 କ୍ରିକେଟର ସବୁଠୁ ବଡ଼ ରେକର୍ଡ ଏବେ ଭାଙ୍ଗି ଚୁରମାର ହୋଇଛି। ପ୍ରଥମ ବ୍ୟାଟର ଭାବରେ ଟି20 ଇତିହାସରେ ଗୋଟିଏ ଓଭରରେ ଛଅଟି ଛକା ମାରି ନୂଆ ରେକର୍ଡ କରିଥିଲେ ଯୁବରାଜ ସିଂ। 2007 ମସିହାରେ ରେକର୍ଡ ସୃଷ୍ଟି ହୋଇଥିବା ବେଳେ ଏହାକୁ ଭାଙ୍ଗିବା ଖୁବ୍ କଷ୍ଟକର ବୋଲି ମନେ ହେଉଥିଲା। କିନ୍ତୁ ଏବେ ଅନେକ ବ୍ୟାଟର ଏହାକୁ ସମ୍ଭବ କରିସାରିଛନ୍ତି। ତେବେ ଯୁବରାଜଙ୍କ ଏହି ରେକର୍ଡକୁ ପଛରେ ପକାଇଛନ୍ତି ନେପାଳର ଷ୍ଟାର କ୍ରିକେଟର ଦୀପେନ୍ଦ୍ର ସିଂ ଆରି। ଗୋଟିଏ ଓଭରରେ ସର୍ବାଧିକ ଛକା ମାରିବା ତାଲିକାରେ ଯୁବରାଜଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଦୀପେନ୍ଦ୍ର। କତାର ବିପକ୍ଷ ମ୍ୟାଚ୍ରେ ଏକ ବିଶାଳ ରେକର୍ଡ ନିଜ ନାମରେ କରିଛନ୍ତି ନେପାଳର ଷ୍ଟାର ବ୍ୟାଟର ଦୀପେନ୍ଦ୍ର ସିଂ। ଗୋଟିଏ ଓଭରରେ ଛଅଟି ଛକା ମାରିବାରେ ଦୁଇଥର ସଫଳତା ହାସଲ କରିଛନ୍ତି ଦୀପେନ୍ଦ୍ର। ଏହି ରେକର୍ଡ ଟୁର୍ଣ୍ଣାମେଣ୍ଟକୁ ଆହୁରି ରୋମାଞ୍ଚ ଭରି ଦେଇଛି। ଉଭୟ ଦଳ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ବିନିମୟରେ 210 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ଦୀପେନ୍ଦ୍ର 64 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। କତାରର ବୋଲରକୁ ଟାର୍ଗେଟ କରି ଦମଦାର ବ୍ୟାଟିଂ କରିଛନ୍ତି ଦୀପେନ୍ଦ୍ର। ତେବେ ମ୍ୟାଚ୍ରେ ପୁଣି ଥରେ ଗୋଟିଏ ଓଭରରେ ଛଅଟି ଛକା ମାରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ନେପାଳ ବ୍ୟାଟର ଦୀପେନ୍ଦ୍ର ସିଂ। ଏହି ମ୍ୟାଚ୍ରେ ମାତ୍ର 21ଟି ବଲ୍ରୁ ସାତଟି ଛକା ଏବଂ ତିନୋଟି ଚୌକା ସହିତ 64 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି ଦୀପେନ୍ଦ୍ର। କତାରର କାମରାନ ଖାନଙ୍କ ଗୋଟିଏ ଓଭରରେ ସେ କ୍ରମାଗତ ଛଅଟି ଛକା ମାରି ରେକର୍ଡ ସୃଷ୍ଟି କରିଛନ୍ତି। 19 ଓଭର ସୁଦ୍ଧା ନେପାଳ ସାତଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଇନିଂସ ଶେଷ ହେବା ପରେ 20 ଓଭରରେ 210 ରନ୍ ସଂଗ୍ରହ କରି ଇତିହାସର ଫର୍ଦ୍ଦରେ ନୂଆ ଅଧ୍ୟାୟ ଲେଖିଛି। ଏହା ସହିତ ନୂଆ ଇତିହାସ ନିଜ ନାମରେ କରିଛନ୍ତି ନେପାଳ ବ୍ୟାଟର ଦୀପେନ୍ଦ୍ର ସିଂ।